ପରିଚୟଟା ଦେଲେ।
ମୋ ନାଁ ନବକିଶୋର ମହାନ୍ତି।
ଆପଣଙ୍କର ଏଇ ଯେଉଁ କାଳୁପଡ଼ା ଘାଟରେ ଏଇ ଯେଉଁ ସବ୍ ସେଣ୍ଟରଟି ଅଛି, ତା ବିଷୟରେ କ'ଣ କହିବେ? ଆମେ ଦେଖୁଛୁ ଗୋଟେ ଅଳିଆ ଗଦା ହେଇଛି।
ଏଇଟା ଆଜ୍ଞା ଖୋଲା ଇଏରେ ପଡ଼ିଛି। ବହୁତ ଲୋକ ବି ପଶିକି ଗୋରୁ ଗାଈ ଲାଗି ଯାଉଛନ୍ତି କରେଣ୍ଟରେ। ତାପରେ ଲୋକ ବି ଜାଣୁନାହାନ୍ତି, ଏ ଭିତରେ ପରିସ୍ରା କରିବାକୁ ପଶି ଯାଉଛନ୍ତି। ଏ ଖୋଲା ମୁଚୁଳା। ତାପରେ ଏଠି କିଛି ଦୋକାନୀ ଅଛନ୍ତି, ଅଳିଆ ଆଣିକି ପୁରା ଗଦେଇକି ଏ ନିଆଁ ଲାଗିଲାଣି ବହୁତ ଥର। ଆମେ ନିଆଁ ଲିଭଉଛୁ ବି। ଲୋକଙ୍କୁ କହିଲେ କିଛି କରୁନାହାନ୍ତି କି ଇଲେକ୍ଟ୍ରିକ୍ ବାଲା ଇଏ ଜେଇ କିଛି କରୁନାହାନ୍ତି ଏଠି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଗୋଟେ ମାନେ ଇଏ ବାଡ଼ ହେଇ ତାର ଗୋଟେ ଗେଟ୍ ଲାଗୁ, ସୁରକ୍ଷା ସମସ୍ତଙ୍କ ପାଇଁ ହଉ, ମଣିଷ ଉଠି ଗାଈ ଗୋରୁ ସମସ୍ତଙ୍କ ପାଇଁ।
କେଉଁ ପଞ୍ଚାୟତ?
ଏଇଟା କଳେକଳେଶ୍ୱର।
କଳେକଳେଶ୍ୱର ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲାର କଳେକଳେଶ୍ୱର ପଞ୍ଚାୟତ। ଦେଖନ୍ତୁ, ଆମେ ଆସିକି ଖୋର୍ଦ୍ଧା ଜିଲ୍ଲାର କଳେକଳେଶ୍ୱର ପଞ୍ଚାୟତରେ ଆସିକି ପହଞ୍ଚିଥିଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସବ୍ ସେଣ୍ଟର ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଯେଉଁଟାକି ଗୋଟେ ବଡ଼ ମେସିନ୍ଟେ ଗୋଟେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଯାଏ। ଜନସାଧାରଣଙ୍କର ଏଇଟା ନିଶ୍ଚିତ ଧର୍ମ ନୁହଁ, କିନ୍ତୁ ଆମେ ଏସ୍ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସ୍ଡିଓ ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ଆମେ ଜଣେଇଲୁ ଏସ୍ଡିଓଙ୍କୁ, ଏସ୍ଡିଓ ଆମର କଲ୍ ଉଠେଇଥିଲେ ଏବଂ ଏହାର ସୁବିଚାର କରି ଏବଂ ସଫା କରିକି ଏହାର ତଦାରଖ କରିବେ ବୋଲି କହିଥିଲେ। କିନ୍ତୁ ଦୀର୍ଘ 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମ ଫୋନର ଯେଉଁ ଉତ୍ତର ଦେବା କଥା ଦେଲେ ନାହିଁ। ଏବଂ ଆମେ ନ୍ୟୁଜ୍ ମାଧ୍ୟମରେ ଆମର ଏସ୍ଡିଓ ଯଦି ଦେଖୁଥାନ୍ତି, ତେବେ ଏଇ ଯେଉଁ ଅଛି ଇଲେକ୍ଟ୍ରିକ୍ ଅଫିସଟି ଯଦି କୌଣସି କାରଣରୁ ଏଇ ଜରି ପତ୍ର ଉପରେ ନିଆଁ ଲାଗିଯାଏ, ତେବେ ଏଇ ମେସିନ୍ଟି ନଷ୍ଟ ହେଇଯିବ। ତା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଯାହା ତ କ୍ଷତି ହେବ, ଏଇ ଯେଉଁ ଭରଣା କରାଯିବ, ସରକାର ଭରଣା କରିବେ, ସେ ମଧ୍ୟ ଜନସାଧାରଣଙ୍କ ପଇସାରୁ ହିଁ ଭରଣା କରିବେ। ତେଣୁ ଆମେ ଅନୁରୋଧ କରୁଛୁ ଏସ୍ଡିଓଙ୍କୁ ବା ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ଏହାର କେମିତି ସୁରକ୍ଷା ନିଅନ୍ତୁ ଏବଂ ଏଇ ସୁରକ୍ଷା ବଳୟରୁ ଗାଈ ଗୋରୁ ତଥା ଏଇ ଲୋକମାନେ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ସେଥିରୁ ନିବୃତ୍ତ ରଖିବା ପାଇଁ ଜନସାଧାରଣଙ୍କୁ ବୁଝାନ୍ତୁ ଏବଂ ଏଇ ଇଲେକ୍ଟ୍ରିକ୍ ଅଫିସର କେମିତି ବାଉଣ୍ଡରୀ କରି ତାର ସୁରକ୍ଷା ନିଅନ୍ତୁ, ଆମେ ଏଇ ଓଡ଼ିଶା ନ୍ୟୁଜ୍ ତରଫରୁ ଅନୁରୋଧ କରୁଛୁ।